ଆଜି ସକାଳେ ଓଏମବିଡି କନଷ୍ଟେବଲ୍ ଆଶୁତୋଷ ମୃଦଙ୍ଗିଆର ମୃତ ହେଇଛି ବୋଲି ଯେଉଁ ଖବର ପାଇଛନ୍ତି। ଆମର ଇନଭେଷ୍ଟିଗେସନ ଦୁଇଟା କେସ୍ରେ ଚାଲିଛି। ଯେଉଁ ଗୋଟେ ମହିଳା ଥାନା କେସ୍, ଯେଉଁ କେସ୍ରେ ସେ କନଷ୍ଟେବଲ୍ ଆରେଷ୍ଟ ହେଇଥିଲା, ସେ କେସ୍ରେ ଇନଭେଷ୍ଟିଗେସନ ଏବଂ ଆଉ ତାପରେ ଯେଉଁ ଘଟଣା ଘଟିଲା, ତାର ଯେଉଁ ନିଆଁ ଲାଗିକି ଯେଉଁ କେସ୍ ହେଇଥିଲା ସେ କେସ୍, ଦୁଇଟା ଯାକ କେସ୍ ଆମର ଡିଏସ୍ପି ହେଡ଼କ୍ୱାର୍ଟର୍ସ ଡିଏସ୍ପି ବିଶ୍ୱ ସାହୁ ତାଙ୍କୁ ଦିଆହେଇଛି ଇନଭେଷ୍ଟିଗେସନ ପାଇଁ। ସେ ଇନଭେଷ୍ଟିଗେସନ କରିବେ ହେଡ଼କ୍ୱାର୍ଟର ଅଫିସର। ତାପରେ ସେ ଯେଉଁ ସ୍ପଟରେ ଯେଉଁ ସିସିଟିଭି ଆଭେଲେବଲ୍ ସିସିଟିଭି ଅଛି, ସେ ସବୁ ସିସିଟିଭିର ତଦନ୍ତ ଚାଲିଛି। କେଉଁ ଟାଇମ୍ରେ ଆସିଥିଲେ, କେତେ ସମୟ ଭିତରେ ଥିଲେ ଆଉ କେଉଁ ପରିସ୍ଥିତିରେ ଆସିଥିଲେ, ସେ ସବୁ ଆମର ତଦନ୍ତ ଚାଲିଛି। ଆଉ ଟେକ୍ନିକାଲ ଇନଭେଷ୍ଟିଗେସନ, ଯେତିକି ଆମର ଟେକ୍ନିକାଲ ଇନପୁଟ, ମୋବାଇଲ, ଏସବୁ ଇନଭେଷ୍ଟିଗେସନ ସେ ଆଙ୍ଗେଲରେ ଚାଲିଛି। और ସାଇଣ୍ଟିଫିକ ଟିମ୍ରେ ରିପୋର୍ଟ ମଧ୍ୟ ଆମ ପାଖରେ ଅଛି। ଏବଂ ସେଇ ଯେଉଁ ଘଟଣା ଯେଉଁଠି ଘଟିଥିଲା, ସେଟା ଗୋଟେ କରିଡର। ସେଇ କରିଡରରେ ସେଟା ଏଫ୍ ଟାଇପ୍ କ୍ୱାର୍ଟର୍ସ ଅଛି। ସେଇ କରିଡରରେ ଟୋଟାଲ ଚାରିଟା ଘର ଅଛି। ସେ ଚାରିଟା ଘରରେ ଏଟା ଗୋଟେ ଘର, ଇଏ ବାହାରେ ଯେହେତୁ ହେଇଛି, ବାକି ତିନିଟା ଘର ମାତ୍ର 10ରୁ 12 ଫୁଟ, 15 ଫୁଟ ଭିତରେ ହିଁ ଯେଉଁ ଘର ଗୁଡ଼ା ଅଛି, ସେ ସବୁ ଘର। ସେ ସମସ୍ତ ଘର ଭିତରେ ଯେଉଁମାନେ ଅଛନ୍ତି, ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ଆମର ରେକର୍ଡ ହେଇଛି। ସେମାନେ କିଛି ଶୁଣୁଥିଲେ କି, ସେଇ ଯେଉଁ ଅଳ୍ପ ସମୟ, ଯେଉଁ 4ରୁ 5 ମିନିଟ୍ ଯେଉଁ ଘଟିଛି, ସେଠି କିଛି ଶୁଣିଥିଲେ କି, ଆଉ ତାଙ୍କ ଭିତରେ କିଛି ପାଟିତୁଣ୍ଡ ହେଲା ଭଳିଆ କିଏ ଶୁଣିଲେ କି, ଯେତେବେଳେ ନିଆଁ ଦେଖିଲେ ତାପରେ କିଛି ଆବାଜ ଆସିଲା କି, ତା ପୂର୍ବରୁ କିଛି ଆବାଜ ଆସିଲା କି, ସେ ସବୁ ଆମେ ଆଙ୍ଗେଲରେ ତଦନ୍ତ ଚାଲିଛି।
ସାର୍, ଯେହେତୁ ଡାଇଂ ଡିକ୍ଲାରେସନ ନିଆହେଇଥିଲା, ତା ଏଗେନଷ୍ଟରେ ତାଙ୍କୁ ଗିରଫ କାହିଁକି କରାଗଲା ନାହିଁ?
ସେଟା ଆମେ ଇନଭେଷ୍ଟିଗେସନ କରୁଛି। ଯେତେବେଳେ ସେଟା ବହୁତ ହାଇକୋର୍ଟ, ସୁପ୍ରିମକୋର୍ଟରେ ଇନଷ୍ଟ୍ରକ୍ସନ୍ସ ଅଛି, ବହୁତ ଗାଇଡଲାଇନ୍ସ ମଧ୍ୟ ଅଛି। ଯେତେବେଳେ ପ୍ରିଭିୟସ୍ ଏନିମିଟି ଗୋଟେ କ୍ଲାସ୍ ଅଛି, ସେ ଆଙ୍ଗେଲରେ ଆମେ ତଦନ୍ତ କରୁଛୁ।
ସାର୍, ଏବେ ବର୍ତ୍ତମାନ ଯେହେତୁ ତାଙ୍କର ଡେଥ୍ ହେଇଯାଇଛି,
ଡ୍ୟୁଟି ନା ଛୁଟିରେ ଅଛନ୍ତି ନା କଣ ସାର୍?
ସେ ଡ୍ୟୁଟିରେ ଅଛନ୍ତି।
ଯେହେତୁ ସାର୍ ସେ ଏକ୍ସପାୟାର କରିଯାଇଛନ୍ତି, ଏବେ ତାଙ୍କୁ ଗିରଫ କରାଯିବ କି ମହିଳା କନଷ୍ଟେବଲ?
ଆମେ ଇନଭେଷ୍ଟିଗେସନ କରୁଛୁ। ଇନଭେଷ୍ଟିଗେସନ ଅନୁଯାୟୀ ଯୋଉ ଡିଟେଲ୍ସ ବାହାରିବ, ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରାଯିବ।
ତାଙ୍କ ଶଳାର ମଧ୍ୟ ସମ୍ପୃକ୍ତି ମଧ୍ୟ ସେ ମଧ୍ୟ କହୁଛନ୍ତି।
ତାର ବି ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି। ଯୋଉ ଆକ୍ୟୁଜ୍ଡ ମାନଙ୍କର ନାଁ ଦିଆଯାଇଛି, ସେମାନଙ୍କୁ ଡିଟେନ୍ କରିକି ତାଙ୍କର ପଚରା ପଚରି ହେଇଥିଲା। ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ ହେଇଥିଲା। ତାଙ୍କର ମୋବାଇଲ ଫୋନ ମଧ୍ୟ ଜବତ ହେଇକି ପୋଲିସ ପାଖରେ ସିଜ୍ ହେଇକି ଅଛି।
ପ୍ରାଥମିକ ତଦନ୍ତରୁ କଣ ପୋଲିସ ଜାଣିବା ପାଇଛି ସାର୍?
ବର୍ତ୍ତମାନ ସୁଦ୍ଧା ଯେତିକି ଆମେ ଇନଭେଷ୍ଟିଗେସନ କରୁଛୁ, ସେ ସବୁ ମୁଁ ଆପଣଙ୍କୁ କହିସାରିଲିଣି। ସେ ସବୁ ପୁରା ଡିଟେଲ୍ସ ଅଛି। ସାଇଣ୍ଟିଫିକ ଏଭିଡେନ୍ସରେ ଆମେ ଇନଭେଷ୍ଟିଗେସନ କରୁଛୁ।